ପୁଣି କେବେ ଆସିବ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା? 18ତମ କିସ୍ତିକୁ ଚାଷୀଙ୍କ ଅପେକ୍ଷା। ଦର୍ଶକ ବନ୍ଧୁ, ଯଦି ଆପଣମାନେ 17ତମ କିସ୍ତି ପାଇଛନ୍ତି ଏବଂ 18ତମ କିସ୍ତି କେବେ ଆସିବ ତା ମଧ୍ୟ ରିପୋର୍ଟ ପ୍ରକାଶ ପାଇସାରିଛି, ଆମେ ଏହି ଭିଡ଼ିଓରେ ଜାଣିବା। ଯଦି ଆପଣମାନେ ମଧ୍ୟ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କୁ କେନ୍ଦ୍ର ସରକାର ଟଙ୍କା ଯୋଗାଇ ଦେଉଛନ୍ତି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ଯୋଗ୍ୟ କୃଷକମାନଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଏ ଏବଂ ଏହି ଟଙ୍କା ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥାଏ। ଯୋଗ୍ୟ କୃଷକମାନଙ୍କୁ ସମୁଦାୟ 17ତମ କିସ୍ତି ଅର୍ଥ ପ୍ରଦାନ କରାଯାଇଛି ଏବଂ 18ତମ କିସ୍ତି ପାଇଁ ଚାଷୀ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ନିୟମ ଅନୁଯାୟୀ ପ୍ରତ୍ୟେକ କିସ୍ତି 4 ମାସରେ ବ୍ୟବଧାନରେ ଦିଆଯାଏ, ମାନେ 4 ମାସରେ 2-2 ହଜାର ଲେଖାଏଁ ପଡ଼ିଥାଏ। ଯେମିତିକି 17ତମ କିସ୍ତି ଜୁନ୍ ମାସରେ ରିଲିଜ୍ ହୋଇଥିଲା ବା ସମସ୍ତଙ୍କ ଆକାଉଣ୍ଟରେ ପଡ଼ିଥିଲା ଏବଂ ସେହି ନିୟମ ଅନୁଯାୟୀ 18ତମ କିସ୍ତି ଅକ୍ଟୋବର ମାସରେ ରିଲିଜ୍ ହୋଇପାରେ ବୋଲି ସୂଚନା ମିଳିଛି। ତେବେ ଏପର୍ଯ୍ୟନ୍ତ ଏହି ସୂଚନା ସରକାରୀ ଭାବେ ପ୍ରକାଶ ପାଇନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 18, 2024ରେ ବାରାଣାସୀରୁ 17ତମ କିସ୍ତି ରିଲିଜ୍ କରିଥିଲେ ଏବଂ 9 କୋଟିରୁ ଅଧିକ ଯୋଗ୍ୟ କୃଷକ ଏହାର ଲାଭ ମଧ୍ୟ ପାଇଥିଲେ ଏବଂ ଏହି ଟଙ୍କା ଡିବିଟି ମାଧ୍ୟମରେ ଏହି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଥିଲା। ତେବେ ଯଦି ଆପଣମାନେ କିସ୍ତି ଟଙ୍କା ପାଉଥିଲେ ଏବଂ ଏପର୍ଯ୍ୟନ୍ତ ଆପଣଙ୍କର କୌଣସି କାରଣରୁ ଟଙ୍କା ଅଟକି ଯାଇଛି ବା ପାଇନାହାନ୍ତି, ତ ଆପଣମାନେ କ'ଣ କରିବେ? ନିକଟତମ ଜନସେବା କେନ୍ଦ୍ରକୁ ଯାଇ ଆପଣ କେୱାଇସି କରିନେବେ, ଯାହାଫଳରେ ଯାହା ଅଟକିଥିବା ଟଙ୍କା ଆପଣଙ୍କ ଆକାଉଣ୍ଟରେ ତୁରନ୍ତ ପଡ଼ିଯିବ ବା ଆସିଯିବ। ଏବଂ ଆପଣମାନେ ଯଦି କିଷାନ ଟଙ୍କା ପାଉଛନ୍ତି କିମ୍ବା ଏପର୍ଯ୍ୟନ୍ତ ପିଏମ୍ କିଷାନ ଟଙ୍କା ପାଉନାହାନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।